ଅବହେଳିତ ଅବସ୍ଥାରେ ଓଡ଼ିଶାର ପ୍ରଥମ ଆଉ ଏକମାତ୍ର ସିନେ ଷ୍ଟୁଡିଓ କଳିଙ୍ଗ ଷ୍ଟୁଡିଓ। ଜରାଜୀର୍ଣ୍ଣ ଅବସ୍ଥାରେ ଏହାର ଭିତ୍ତିଭୂମି ଭାଙ୍ଗିରୁଜି ଗଲାଣି କୋଟି କୋଟି ଟଙ୍କାର ସୁଟିଂ ସରଞ୍ଜାମ। ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବହୁ କଳାକାର। ନିକଟରେ କଳିଙ୍ଗ ଷ୍ଟୁଡିଓରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ନେଇ କ୍ରୀଡ଼ା ବିଭାଗର ପ୍ରସ୍ତାବ ଘଟଣା ବିବାଦ ସୃଷ୍ଟି କରିବା ପରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ କହିଛନ୍ତି, ଏହାର ପୁନରୁଦ୍ଧାର ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ତେବେ କେମିତି କାର୍ଯ୍ୟକାରୀ ହେଉଛି ଏହି ପୁନରୁଦ୍ଧାର ଯୋଜନା, ତା ଉପରେ ନଜର।
ଦୁସ୍ଥ, ଜରାଜୀର୍ଣ୍ଣ, ଅବହେଳିତ, ପରିତ୍ୟକ୍ତ। ଦିନେ ସିନେ ତାରକାଙ୍କ ଚମକରେ ଝଲସୁଥିବା କଳିଙ୍ଗ ଷ୍ଟୁଡିଓ ଆଜି କେବଳ ଏହିସବୁ ଶବ୍ଦରେ ସୀମିତ।
ଅନେକ ସିନେ ନିର୍ମାତା ଏବଂ ସିନେ କଳାକାରଙ୍କ ଭାଗ୍ୟ ସୁଧାରିଥିଲା ଏହି କଳିଙ୍ଗ ଷ୍ଟୁଡିଓ। ହେଲେ ଆଜି ସେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛି।
ଚାରିଆଡ଼େ ବଣବୁଦା, ଅନାବନା ଗଛ, ଆଉ ମଝିରେ ମଝିରେ ଓଡ଼ିଆ ସିନେମା ଜଗତର ଉତ୍ଥାନ ପତନର ମୂକସାକ୍ଷୀ କଳିଙ୍ଗ ଷ୍ଟୁଡିଓର ଅବଶେଷ। ଯନ୍ତ୍ରାଂଶ ଓ ଉପକରଣ କହିଲେ କିଛି କଳଙ୍କି ଲଗା ଲୁହା, ଆଉ ଷ୍ଟୁଡିଓ କହିଲେ ଖାଁ ଖାଁ ଭୂତ କୋଠି। ଲାଗୁଛି ଯେମିତି ଓଡ଼ିଶାର ପ୍ରଥମ ଓ ଏକମାତ୍ର 25 ଏକର ବିଶିଷ୍ଟ ଏହି ସିନେମା ଷ୍ଟୁଡିଓକୁ ଜଙ୍ଗଲ ଗିଳିବାକୁ ବସିଲାଣି। ସୁରକ୍ଷାକର୍ମୀ ନିୟୋଜିତ ଥିଲେ ମଧ୍ୟ ଏଠାରେ ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡା ଜମୁଥିବା ଏବଂ ଏଚ୍ଏମ୍ଆଇ ଲାଇଟ୍, କାଠ ଓ ଗଛ ଆଦି ଚୋରି ହେଉଥିବା ଅଭିଯୋଗ ହେଉଛି। ମନ୍ଦିର, village complex, decorative cottage, dubbing theatre, generator bus ଏବଂ କ୍ରେନ୍ ଆଉ 3 ମହଲା ବିଶିଷ୍ଟ ଏଡିଟିଂ ରୁମ୍ ସବୁ ଅଛି, କିନ୍ତୁ ବ୍ୟବହାର ନ ହେବାରୁ ଖତ ଖାଉଛି।
ଚାରିଟା କଟେଜ୍, ଆପଣଙ୍କ ଡବିଂ ଥିଏଟର ପ୍ଲସ୍ ଫ୍ଲୋର୍, ଗୋଟେ ବଡ଼ ଫ୍ଲୋର୍, ଗୋଟେ ଛୋଟ ଫ୍ଲୋର୍ ଅଛି, କ୍ୟାଣ୍ଟିନ୍ ଅଛି, ମେକଅପ୍ ରୁମ୍ ଅଛି, ଷ୍ଟୋର୍ ରୁମ୍ ଅଛି, ଅଫିସ୍ ଅଛି, ଏଡ଼ିଟିଂ ପାଇଁ ସେପାରେଟଲି ଗୋଟେ ଘର ପୁରା ରହିଥିଲା ସେଇ ଜାଗାରେ। ସେଲ୍ଫ ସେଣ୍ଟର୍ଡ କିଛି ଲୋକଙ୍କ ପାଇଁ ଏ ଜିନିଷର ଯେଉଁ କ୍ଷୟକ୍ଷତି ହେଲା, କଳିଙ୍ଗ ଷ୍ଟୁଡ଼ିଓର ବିଗିନିଂ ଯେଉଁ ହେଲା, because of some people.
ବହୁତ ପ୍ରଡ୍ୟୁସର ବି ଆଗ୍ରହୀ, ବହୁତ ପ୍ରଦେଶର ବିଭିନ୍ନ ରାଜ୍ୟର ଲୋକମାନେ ଆଗ୍ରହୀ ଆସିକି ଏଠି କାମ କରିବା ପାଇଁ। ତେଣୁ ସରକାର ଚିନ୍ତା କରନ୍ତୁ, ଏଇ କଳିଙ୍ଗ ଷ୍ଟୁଡ଼ିଓକୁ କେମିତି ପୂର୍ଣ୍ଣାଙ୍ଗ କରିହେବ, ତାକୁ କେମିତି ଭାଙ୍ଗି ଦିଆଯିବ, ନଷ୍ଟ କରିଦିଆଯିବ, ଏକଥା ଚିନ୍ତା ନ କରନ୍ତୁ।
1982 ମସିହାରେ ଭୁବନେଶ୍ୱର ଉପକଣ୍ଠରେ ପ୍ରତିଷ୍ଠା ହୋଇଥିବା କଳିଙ୍ଗ ଷ୍ଟୁଡିଓ ଓଡ଼ିଆ ଫିଲ୍ମ ଶିଳ୍ପ ପାଇଁ ଆଣିଥିଲା ବିରାଟ ସୁବିଧା। ସେତେବେଳେ କଲିକତା, ମାଡ୍ରାସ ଓ ବମ୍ବେ ଉପରେ ନିର୍ଭର କରୁଥିବା ଓଡ଼ିଆ ଫିଲ୍ମ ନିର୍ମାତାଙ୍କ ପାଇଁ ଏହା ବରଦାନ ପାଲଟିଥିଲା। ବହୁ ଫିଲ୍ମ ନିର୍ମାତା ଓ କଳାକାରଙ୍କ ଭାଗ୍ୟ ଗଢ଼ିଥିବା ଏହି ଷ୍ଟୁଡିଓକୁ ବାହାର ରାଜ୍ୟରୁ ମଧ୍ୟ ନିର୍ଦ୍ଦେଶକ ଓ ପ୍ରଯୋଜକ ଆସୁଥିଲେ ଫିଲ୍ମ ନିର୍ମାଣ ପାଇଁ। ମାତ୍ର କ୍ଷତିରେ ଚାଲୁଥିବା ଦର୍ଶାଇ 2007ରେ କଳିଙ୍ଗ ଷ୍ଟୁଡିଓରେ ତାଲା ପଡ଼ିଲା। ତେବେ ଏହାକୁ ନେଇ ବିବାଦ ଦେଖାଦେବା ପରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ କହିଥିଲେ, ଷ୍ଟୁଡିଓର ପୁନରୁଦ୍ଧାର ପାଇଁ ଇଡ୍କୋକୁ ଦାୟିତ୍ୱ ଦିଆଯିବା ସହ 2 କୋଟି ଟଙ୍କା ମଞ୍ଜୁର କରାଯାଇଛି।
କଳିଙ୍ଗ ଷ୍ଟୁଡିଓକୁ ତା ରିନୋଭେସନ୍ ପାଇଁ ପ୍ରାୟ 2 କୋଟି ଟଙ୍କା ସରକାର ଦେଇଛନ୍ତି। ଗୋଟେ ସେଠି ଭିଲେଜ ମଡ଼େଲର ଡେଭଲପମେଣ୍ଟ ସହିତ କଳିଙ୍ଗ ଷ୍ଟୁଡିଓର ମଧ୍ୟ ରିନୋଭେସନ୍ ପାଇଁ ମଧ୍ୟ ସ୍ୱତନ୍ତ୍ର ଅର୍ଥ ଦିଆହେଇଛି ଏବଂ ଇଡ୍କୋକୁ ଦାୟିତ୍ୱ ଦିଆହେଇଛି। ଆଚ୍ଛା, ଗୋଟେ ପାଖରେ ଇଡ୍କୋକୁ ଦାୟିତ୍ୱ ଦିଆହେଇଛି ଯେ କଳିଙ୍ଗ ଷ୍ଟୁଡିଓର ବିକାଶ କରିବା ପାଇଁ, ଆଉ ଗୋଟେ ପାଖରେ କୁହାଯିବ ନା କି ୟାକୁ ଅନ୍ୟ କାହାକୁ ଦେଇଦିଅ।
କଳିଙ୍ଗ ଷ୍ଟୁଡିଓ ପ୍ରତି ଯେମିତି କାହାର ନଜର ନାହିଁ। ତେବେ ଏତେ ସବୁ ଗଣମାଧ୍ୟମରେ ପ୍ରସାରଣ ପରେ ଚେଇଁବେ କି ରାଜ୍ୟ ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।